Hello friends, Jay Jagannath. Welcome to PK Tech Study YouTube channel. ଦର୍ଶକ ବନ୍ଧୁ, ସବୁଥର ପରି ଆଜି ବି ରହିଛି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଓଡ଼ିଆ ଜେନେରାଲ ନଲେଜର କାଫି ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା ସହିତ ଏହାର ଉତ୍ତର। ତ ଏହି ଭିଡ଼ିଓରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ତ ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ରାଜସ୍ଥାନର ହୃଦୟ କାହାକୁ କୁହାଯାଏ? ରାଜସ୍ଥାନର ହୃଦୟ କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଆଜମେରକୁ ରାଜସ୍ଥାନର ହୃଦୟ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଇଥାଏ? ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜାପାନକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ?
ତ ଏହାର ଉତ୍ତର ହେଉଛି ଦକ୍ଷିଣ କୋରିଆର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନୀଳ ସହର କାହାକୁ କୁହାଯାଏ? ନୀଳ ସହର କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଯୋଧପୁର। ଯୋଧପୁରକୁ ନୀଳ ସହର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ହାଲୁକା ଧାତୁ କ'ଣ ଅଟେ? ଦୁନିଆର ସବୁଠାରୁ ହାଲୁକା ଧାତୁ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ହାଲୁକା ଧାତୁ ହେଉଛି ଲିଥିୟମ। ଲିଥିୟମ ହେଉଛି ଦୁନିଆର ସବୁଠାରୁ ହାଲୁକା ଧାତୁ। ପରବର୍ତ୍ତୀ ପ୍ରଶ୍ନ, କେଶ କେଉଁଥିରେ ତିଆରି ଅଟେ? ମନୁଷ୍ୟ କେଶ କେଉଁଥିରେ ତିଆରି ଅଟେ? ତ ଏହାର ଉତ୍ତର ହେଉଛି କେଶ ପ୍ରୋଟିନରୁ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୁସଲିମ ଲିଗର ସ୍ଥାପନା କେବେ ହୋଇଥିଲା? ମୁସଲିମ ଲିଗର ସ୍ଥାପନା କେବେ ହୋଇଥିଲା? ତ ଏହାର ଉତ୍ତର ହେଉଛି 1906 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶରେ ଇଣ୍ଟରନେଟର ପ୍ରୟୋଗ କରାଯାଇଥିଲା? ସର୍ବପ୍ରଥମେ କେଉଁ ଦେଶରେ ଇଣ୍ଟରନେଟର ପ୍ରୟୋଗ ହୋଇଥିଲା? ଏହାର ଉତ୍ତର ହେଉଛି ଆମେରିକାରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଞ୍ଚନଜଙ୍ଘା ରାଷ୍ଟ୍ରୀୟ ପାର୍କ କେଉଁଠାରେ ଅବସ୍ଥିତ? କାଞ୍ଚନଜଙ୍ଘା ରାଷ୍ଟ୍ରୀୟ ପାର୍କ କେଉଁଠାରେ ଅବସ୍ଥିତ? ତ ଏହାର ଉତ୍ତର ହେଉଛି ସିକିମରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଞ୍ଚତନ୍ତ୍ରର ଲେଖକ କିଏ? ପଞ୍ଚତନ୍ତ୍ରର ଲେଖକ କିଏ? ତ ଏହାର ଉତ୍ତର ହେଉଛି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଥଣ୍ଡା ଜିଲ୍ଲାର ନାମ କ'ଣ ଅଟେ? ଭାରତର ସବୁଠାରୁ ଥଣ୍ଡା ଜିଲ୍ଲା କ'ଣ ଅଟେ? ଏହାର ଉତ୍ତର ହେଉଛି ଭାରତର ଶ୍ରୀନଗର ହେଉଛି ସବୁଠାରୁ ଥଣ୍ଡା ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଯଦି ମାତାଙ୍କ ନାମ ମିସେସ୍ 200 ଅଟେ, ତ ପୁଅର ନାମ 150, ତ ଝିଅର ନାମ 100 ହୁଏ, ତେବେ ବାପାଙ୍କ ନାମ କ'ଣ ହେବ? ଯଦି ମାତାଙ୍କ ନାମ ମିସେସ୍ 200, ତ ପୁଅର ନାମ 150, ତ ଝିଅର ନାମ 100 ହେଲେ ତେବେ ବାପାଙ୍କ ନାମ କ'ଣ ହେବ? କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ଏହାର ଉତ୍ତରଟି ଭାବିଚିନ୍ତି ଦିଅନ୍ତୁ। ତ ଏହି ପ୍ରଶ୍ନର ଉତ୍ତର ହେଉଛି ମିଷ୍ଟର 250। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ।